ହ୍ୟାଲୋ ସାଙ୍ଗମାନେ, ଆମେ ବହୁତ ଦିନରୁ ବାହାରୁଥିଲୁ କି କୁଆଡ଼େ ଗୋଟେ ବୁଲିବାକୁ ଯିବା, ବୁଲିବାକୁ ଯିବା। କାମ ତ କରୁଛନ୍ତି, କାମ ତ କରୁଛନ୍ତି। ତାପରେ ପିଲାମାନେ ବାହାରିଲେ, କହିଲେ କି ଚାଲ ନନ୍ଦନକାନନ ଯିବା। ତ ମେଘ ପାଗ ଦେଇଥାଏ, କିନ୍ତୁ ଦେଖିବା ବର୍ଷା ହେବ କି ନାହିଁ, ଏମିତି ଭାବି ଭାବି ଗଲୁ। ଭାଇ ଚିଙ୍ଗୁଡ଼ି ଆଣିଥିଲା, ତ ଭାଇ କହିଲା କି ବନେଇଦେବି ମୁଁ, ସମସ୍ତେ ଖାଅ, ଖାଇକି ବାହାରିବା। ଖାଇକି ବାହାରିଲୁ। ଆମ ଘରୁ ଟିକେ ଚାଲିକି ପଳେଇଲୁ ହାଉସିଂ ବୋର୍ଡ଼ ଯାଏଁ। ତାପରେ ସେଇଠୁ ଅଟୋ ଭଡ଼ା କରିକି ପଳେଇଲୁ। ବୁକିଂ କଲୁନି, କାହିଁକିନା ଆମେ ବଡ଼ ଲୋକ ଚାରିଜଣ ହେଇଯାଉଛୁ, ତ ଚାରିଜଣ ନେବେନି, ତ ଆମେ ଭଡ଼ା କରିକି ଗଲୁ। ଆମର ଭଡ଼ା ନେଲା ମାତ୍ର 400 ଟଙ୍କା। ତ ତାପରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଫାଷ୍ଟ ଆମେ ଏଣ୍ଟ୍ରି କରିଦେଲୁ 10:30 ବେଳକୁ। ଏଣ୍ଟ୍ରି କରିକି ଦେଖିଲୁ, ଆମେ ଫାଷ୍ଟ ବାଘ ଦେଖିଲୁ। ମୁଁ ଯାଇଛି, ମୁଁ ପୁରା 4-5 ଥର କି ବହୁତ ଥର ଯାଇଛି, କିନ୍ତୁ ଫ୍ୟାମିଲି ସହିତ, ମାନେ ଘର ଲୋକ ସହିତ, ଭାଇ ଭାଉଜ ବୋଉ ସହିତ, ଏମାନଙ୍କ ସହିତ ଯାଇନି। ତ ଗଲୁ, ତାପରେ ବାଘ ଦେଖିଲୁ। ବାଘ ଦେଖି ଆସିସାରି ସିଂହ ଦେଖିଲୁ। ସିଂହ ଦେଖିକି ଆସିକି ବହୁତ ପ୍ରକାର ବାଘ ବି ଦେଖିଲୁ। ତାପରେ ଆସିକି ଏଇଠି ଗୋଟେ ଭଲ ଭ୍ୟୁଜ୍ ଦେଖାଯାଉଥିଲା, ତ ମୁଁ କହିଲି ୟାର ଗୋଟେ କ୍ଲିକ୍ କାହିଁକି ନ ନେବା। ତ ଆମ ଝିଅ ଯେ ପୁରା ଆଜି ଏତେ ବୁଲିଛି, ଏତେ ଚାଲିଛି। ତାପରେ ପୁଣି ଆସିକି ଦେଖିଲା ବେଳକୁ ଏଇଠି ଗୋଟେ ବାଘ ଅଛି। ବାଘର ତ ବହୁତ ପ୍ରକାର ନାଁ ଅଛି, କିନ୍ତୁ ଏବେ ଆଉ ମନେ ପଡ଼ୁନି କ'ଣ କ'ଣ, କେଉଁ ବାଘ କ'ଣ ଦେଖିଛୁ। ତ ମୋତେ ଲାଗେ କି ବାଘ ଗୁଡ଼ାକ ଖାଇବାକୁ ପାଆନ୍ତିନି ବୋଧେ। ଯେତିକି ଖାଦ୍ୟ ସେମାନେ ଖାଇବା କଥା ସେମାନେ ପାଆନ୍ତିନି, ମାନେ ପଡ଼ିକି ରହିଲା ଭଳିଆ ରୁହନ୍ତି, ମଲା ମଣିଷ ଭଳିଆ ରୁହନ୍ତି। ତାପରେ ଆଉ ଟିକେ ଆଗକୁ ଆସିଛୁ ନା ନାହିଁ, ଦେଖିଲୁ କି ଏଇଠି ଗୋଟେ ବାଘ ପାଣିରେ ପହଁରୁଛି। ଆସିଛି ହେରି ବାହାରି ପାରୁନି କି ଜାଣିକିରି ପହଁରୁଛି, ସେଇଟା କିଛି ଜାଣି ହେଲାନି। ସେ ଆସିକି ଗୋଟେ ଗଛକୁ ଧରିକି ଏମିତି ଖୁମ୍ପୁରେଇଲା ଭଳିଆ ହେଉଥିଲା। ତାପରେ ପୁଣି ପାଣିକି ପଳେଇଲା। ତାପରେ ବହୁତ ଗୁଡ଼ାଏ ବାଟ ଚାଲି ଚାଲି ଆସିଲୁ, ତାପରେ ଜିରାଫ ଦେଖିବା ପାଇଁ। ତାପରେ ଦେଖିଲୁ ତାର ଦୁଇଟା ଛୁଆ ହେଇଥିଲା। ଛୁଆ ଟିକେ ବଡ଼ ହେଇଗଲେଣି, କିନ୍ତୁ ତା ଛୁଆ ଦୁଇଟାକୁ ଦେଖିଲୁ। ତାପରେ ମୁଁ ସମସ୍ତଙ୍କୁ ଡାକିଲି, ଆସ ଆଉ ଟିକେ ଟିକେ ବୁଲିକି ଆସ, କାହିଁକିନା ଏତେ ସମୟ ଅଛି ନା, ଏତେ ସମୟ ଦେଖିଲା ବେଳକୁ ଆମର ପୁରା ଗୋଡ଼ ହାତ ପେନ୍ ହେବ। ଆମେ ବଡ଼ ଲୋକ ସିନା ସମ୍ଭାଳିଦେବୁ, ଛୁଆମାନେ ସମ୍ଭାଳିବେନି। ତ ସେଥିପାଇଁକି ଆସିଲୁ। ରାସ୍ତାରେ ଦେଖିଲା ବେଳକୁ ଆମ ଝିଅ ତ ଖାଲି ମୋତେ ବାବା କାନ୍ଧୁଆ କର, ବାବା କାନ୍ଧୁଆ କର ଏମିତି ହେଉଥାଏ। ଆମ ପାଖକୁ ଜମା ଆସୁନଥାଏ। ଭାଇ ଆଜି ପୁରା ହାଲିଆ ହେଇଯାଇଛି, ତାକୁ କାନ୍ଧେଇ କାନ୍ଧେଇକିନା। ମୁଁ କହିଲି ଝିଅ ତୁ ଟିକେ ଅନେଇଲୁ, ତୋର ଭିଡ଼ିଓ ବନେଇବା। ସେ ପୁରା ଅନଉଛି। ମୁଁ କହିଲି ମୁଁ ସବୁ ସ୍ମୃତି କରିକି ରଖିଥିବି, ବଡ଼ ହେଲେ ତୁ ଦେଖିବୁ। ତାପରେ ଏଇଠୁ ଟିକେ ଆମେ ଚାଲି ଚାଲିକା ଗଲୁ। ଦେଖିଲା ବେଳକୁ ପିଲାମାନେ କହିଲେ ଚାଲ ଦେଖିବା ସାପ। ତ ସାପ ଯେହେତୁ ଏଇଥର ବହୁତ ଭଲ ଥିଲେ, ଆନାକୋଣ୍ଡା, ପାଇଥନ୍ ସବୁ ଥିଲେ। ମୁଁ 3-4 ଥର ଯାଇଛି, ମୁଁ ଦେଖିନି ଜମା ବି ଏମିତି ସାପ। ବୋଧେ ବର୍ଷା ଦିନକୁ ଧରିକି ଆଣିକି ରଖିଦେଇଛନ୍ତି କି କ'ଣ। ଇଏ ଗୋଟେ ସାପ ମଲା ଭଳିଆ ଏମିତି ଏମିତି ଯାଉଥାଏ। ତାପରେ ଟିକେ ଆସିଛୁ, ଏଣ୍ଡୁଅ ଦେଖିଲୁ। ଏଣ୍ଡୁଅ ପୁଣି ଏତେ ବଡ଼ ବଡ଼ ଏଣ୍ଡୁଅ ମୋ ଜୀବନରେ ମୁଁ ଦେଖିନି। ମୁଁ ନନ୍ଦନକାନନ ଯାଇଛି, କିନ୍ତୁ ଏତେ ବଡ଼ ବଡ଼ ବି ଏଣ୍ଡୁଅ ମୁଁ ଦେଖିନି କି ମୋର ମନେ ନାହିଁ। ତାପରେ ଟିକେ ଆସିଲୁ, ଦେଖିଲା ବେଳକୁ ଆଉ ଗୋଟେ ସାପ ଦେଖିବାକୁ ଆସିଲୁ। ଏମିତି ଏପଟେ ଟିକେ ସେପଟେ ଟିକେ ଏମିତି କରିକି ଆମେ ଦେଖୁଥିଲୁ। ଏ ସାପ ଦେଖିଲା ବେଳକୁ ଶଳା ଦେଖିଲା ବେଳକୁ ଡର ଲାଗୁଛି, କେମିତି ମାନେ ଜିଭ କାଢ଼ିକି ଏଳା ହେଉଛନ୍ତି, ମରିକି ମଲା ଭଳିଆ ପଡ଼ିକି ରହିଛନ୍ତି, ଖାଇବାକୁ ପାଉନାହାନ୍ତି କି କ'ଣ। ସବୁଠୁ ବୟସ୍କ କୁମ୍ଭୀର ହେଉଛି ଇଏ। ତ ଆକୁ ଦେଖିବା ପାଇଁ ଆମେ ଆସିଲୁ। ବହୁତ କୁମ୍ଭୀର ଦେଖିଲୁ, କିନ୍ତୁ ଆକୁ ଦେଖିଲା ବେଳକୁ ସବୁଠୁ ବୟସ୍କ ଲାଗୁଛି ଇଏ, କେବଳ ହାତଟା ହିଁ ହଲଉଥିଲା। ତାପରେ ଆସିଲୁ, ଆସିଲା ବେଳକୁ ଆଉ ଗୋଟେ ସାପ ଦେଖିଲୁ। ତାପରେ ଏଇଟା ବି ଗୋଟେ, ଏଇଟା କ'ଣ ରଣା ସାପ ନା କ'ଣ ଥିଲା, ତ ଦେଖିଲୁ। ତାପରେ ଏଇଟା ଗୋଟେ ଥିଲା, ଏତେ ବଡ଼ ସାପ, ବାବାରେ, ଗୋଟେ ମଣିଷ ଯଦି ତା ହାବୁଡ଼ରେ ପଡ଼ିବ ଗିଳି ପକେଇବ। ତାପରେ ଆସିକି ଦେଖିଲୁ ଏଇଟା ଗୋଇ। ମୋତେ ଡର ଲାଗୁଥାଏ କାଳେ ଜିଭରେ ଯେଉଁ ଏମିତି ଛେପ ପକେଇଦେବ କି ଏମିତି ହେଇକି। ତାପରେ ଦେଖିକି ଆସିଲୁ। ଆସିଲା ବେଳକୁ ହୁଲକ୍ ଗିବନ୍ ଯେଉଁ ଆସାମର ମାଙ୍କଡ଼ ଅଣା ହେଇଥିଲା, ତାକୁ ଟିକେ ଦେଖିଲୁ। ମୁଁ ଆରଥର ଯାଇଥିଲି, ଇଏ ଚାଲୁଥିବାର ଦେଖିଥିଲି, କିନ୍ତୁ ଏଇଥର ସେ ଜମା ଚାଲିଲା ହିଁ ନାହିଁ। ତାପରେ ତାକୁ ଦେଖିଦେଇକି ଆସିକି ଟିକେ ଏବେ ଆଉ ଟିକେ ନୂଆ ସିଷ୍ଟମ୍ ହେଇଛି, ପାର୍କ ଟାଇପ୍ର ହେଇଛି। ତ ଏଇଟା ଟିକେ ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁଜ୍ଟା। କେବଳ ଗୁଳୁଗୁଳି ଯୋଗୁଁ ଆମକୁ କିଛି ଫିଲ୍ ହେଉନଥିଲା, କିନ୍ତୁ ହାଲକା ଯଦି ପବନ ଦେଇଥାନ୍ତା ତ ବଢ଼ିଆ ଲାଗିଥାନ୍ତା। ତାପରେ ଆସିକି ଦେଖିଲୁ ଏଇଠି ମୁଁ ଏ ଯେଉଁ ମାଙ୍କଡ଼, ମାନେ ବହୁତ ଛୋଟ ଛୋଟ କେତେ ପ୍ରକାର ମାଙ୍କଡ଼ ଥିଲେ। ଯେଉଁ ତା ଭିତରୁ ଗୋଟେ ଥିଲା ଗୁଣ୍ଡୁଚି ମୂଷା ମାଙ୍କଡ଼। ତ ଗୁଣ୍ଡୁଚି ମୂଷା ମାଙ୍କଡ଼ଟା ଆକ୍ଚୁଆଲି କେଉଁଟା ମୁଁ ଜାଣିନି, କିନ୍ତୁ ଗୁଣ୍ଡୁଚି ମୂଷା ମାଙ୍କଡ଼ଟି ଥିଲା। ତାପରେ ଏଇଟା ମାନେ ଏତେ ମସ୍ତ ଲାଗୁଥାଏ ଦେଖିବା ପାଇଁ, ଛୁଆମାନେ ଆକୁ ହିଁ ଖାଲି ଦେଖୁଥାନ୍ତି। ଆଉ ଇଏ ଅଲଗା ପ୍ରକାର ଟିକେ ସାଉଣ୍ଡ କରୁଥାଏ। ଏଇଠି ଦେଖିଲୁ ସେ ଖେଳୁଛନ୍ତି। ମୁଁ କହିଲି ଖେଳୁଛନ୍ତି ତ ଟିକେ ଭିଡ଼ିଓ ନେଇଯିବା। ତାପରେ ଆମେ ବାହାରିକି ପୁଣି ଟିକେ ଭ୍ୟୁଜ୍ଟାକୁ ତାକୁ ଟିକେ କ୍ଲିକ୍ କରିଦେଲି। ତାପରେ ବହୁତ, ତାପରେ ଆମେ ଭାବିଲୁ ଚାଲ ପାଖକୁ ପଳେଇବା କେଉଁଠିକି, ମାନେ ପକ୍ଷୀମାନଙ୍କୁ ଦେଖିବା ପାଇଁ। ଆସିକି ଦେଖେ ତ ବାବାରେ, ଇଏ ଗୋଟେ ଏଡ଼େ ବଡ଼ ଥଣ୍ଟ କାଢ଼ିକି ବସିଛି। କହିଲେ ମୋ ମୋବାଇଲକୁ ଖୁମ୍ପି ଦେବନି ତ। ତାପରେ ମୟୂର ଦେଖିଲୁ।
ଆଉ ଯେଉଁଟା ମେନ୍ ପକ୍ଷୀ, ଯେଉଁଟା ଶିକୁଳି ଥାଏ, ଗେଟ୍ ତାର ଏଇଠି ଥାଏ, ତ ଆମେ ସେଇଟାକୁ ଆଉ ଦେଖିପାରିଲୁନି, କାହିଁକିନା ଟେମ୍ପୋରାରୀ ପାଇଁ ବନ୍ଦ ଥିଲା। କ'ଣ କାମ ଚାଲିଛି ବୋଧେ, ବନ୍ଦ ଅଛି। ହେଲେ ରବିବାର ହେଇକି ଯଦି ଏମିତି ତୁମେ କାମ ପାଇଁ ବନ୍ଦ କରିବ, ଲୋକ ପଇସା ସାରିକି ଆସୁଛନ୍ତି, ପୁଣି ଦେଖିବେ ନା ନାହିଁ? ତାପରେ ଆଉ କ'ଣ କରିବୁ, ଏଇ ଶୁଆମାନଙ୍କୁ ଟିକେ ଦେଖିଦେଲୁ। ଏଇ ଶୁଆଟି ବହୁତ ସୁନ୍ଦର ଦେଖାଯାଉଥିଲା, ନାଲି ଆଉ ଧଳା କଲର୍ ଥିଲା। ତାପରେ ପକ୍ଷୀମାନଙ୍କୁ ଦେଖି ଦେଖି ଆସିଲୁ। ତାପରେ ମାଛ ଦେଖିନଥିଲୁ, ତ ପିଲାମାନେ କହିଲେ କି ମାଛ ଦେଖିବା। ତ ତାପରେ ଆସିକି ଦେଖିଲା ବେଳକୁ ଯେଉଁ ପାଖରେ ଗୋଟେ ପକ୍ଷୀ ଥାଆନ୍ତି, ସେମାନଙ୍କୁ ହାବୁଡ଼ରେ ପଡ଼ିଗଲୁ। ତ ଭାଇ କହିଲା କି ଚାଲ ଏଗୁଡ଼ାକ ଦେଖି ଦେଇକି ଯିବା, ଯେଉଁ ହାଡ଼ଗିଳା ପକ୍ଷୀ, ସାରସ ପକ୍ଷୀ, ଏଇ ସବୁ ଗୁଡ଼ାକ ଥିଲେ। ତ ଆମେ କ'ଣ କଲୁ, ଏଇ ହାଡ଼ଗିଳା ପକ୍ଷୀକୁ ତାପରେ ଯାଇକି ଏଇଠି ଗୋଟେ କି ବତକ, କଳାହଂସ, କଳାହଂସ ଥିଲେ ଏଇଠି। ତାପରେ ଇଏ ଥିଲା ସାରସ ପକ୍ଷୀ। ମୁଁ ସବୁବେଳେ ସାରସ ପକ୍ଷୀକୁ ଭଲ ପାଏ, କାହିଁକିନା ସେ ଯେଉଁ ମୋଗଲି କାର୍ଟୁନରେ ମୁଁ ଦେଖେ। ଆଉ ଇଏ ଥିଲା ଯେ ଆମର ହାଡ଼ଗିଳା ପକ୍ଷୀ। ତାପରେ ଏଇଠିକି ଟିକେ ଆସିଲୁ, ଆ ଭିତରେ ଯେଉଁ ବହୁତ ପ୍ରକାର ଅଛନ୍ତି, ଆକୁ ଟିକେ ଭ୍ୟୁ ଦେଖିଦେଲୁ, ଏନ୍ଜୟ କରିଦେଲୁ ଟିକେ।
କି ଥଣ୍ଡା ପବନ ଆସୁଛି, ଗନ୍ଧ ସିନା।
ତାପରେ ୟାକୁ ଦେଖି ସାରିକି ଆମେ ବାହାରି ଗଲୁ ପୁଣି ଯେଉଁ ଟିକେ ପାର୍କ ଟାଇପ୍ର ହେଇଛି।
ର ର ର, ମୁଁ ଭିଡ଼ିଓଟା ବନଉଛି।
ଏଇଠି ଗୋଟେ କୁମ୍ଭୀରର ଗୋଟେ ଡେମୋ ଥୁଆ ହେଇଛି, କିନ୍ତୁ ସମସ୍ତେ ଭାବିଛନ୍ତି ସତ।
ଶୁଖିଗଲା ବେଳକୁ ମୋର ଇଏ ହେଇଯିବ।
ବୋଉ ହେରିକା ଆମର ଭାବିଛନ୍ତି ସତ। ତ ମୋତେ ପଚାରିଲେ, ଏଇଟା କ'ଣ ସତଟା? ମୁଁ କହିଲି, ନା ନାଇଁ, ଏସବୁ ସତ ନୁହଁ।
ଦେଖି ଦେଇକି ପଳେଇବା।
ତାପରେ ଏଇଠିକି ଆମେ ଆସିଲୁ ଆକ୍ଚୁଆଲି ଦେଖିବା ପାଇଁ, ଏଇ ଯେଉଁ ଆମର ଥିଲା କ'ଣ ନା ଯେଉଁ ଝୁଲିକି ଯାଆନ୍ତି ରୋପ୍ we.
ଏଇଠି ଦେଖ। ବିନ୍ଦା ବାହାରି ପଡ଼ିଲାଣି।
ଆମ ପିଲାମାନେ କହିଲେ କି ଚାଲ ସେଇଠିକି ଯିବା ରୋପ୍ we କରିବା ପାଇଁ।
କହିଲା ମୁଁ ମୋବାଇଲ ଧରିଲାଣି।
ତ ସାଙ୍ଗମାନେ, ସେଇଠିକି ଆମେ ଗଲୁନି, କାହିଁକି ନା ଡର ବି ଲାଗୁଛି, ପୁଣି ଏତେ ଟଙ୍କା, ଆମେ ଚାରି ପାଞ୍ଚ ଜଣ ହେଲୁଣି। ତାପରେ ମୁଁ କହିଲି ଆସ ହେରି, ଆମେ ମାଛ ଦେଖିବା। ଏଇଠି ଦେଖନ୍ତୁ, ମାନେ ଏମିତି ମାଛ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଦେଖିଲି, ଦୁଇ ପଟେ ତାର ମୁଣ୍ଡ, ମାଛର ପୁଣି ଦୁଇ ପଟେ ମୁଣ୍ଡ। ତାପରେ ଏଇଠି ଆହୁରି ଅଲଗା ଅଲଗା ପ୍ରକାର ମାଛ ଥିଲେ। ଏଇ ମାଛଟା ତ ନାଲିଆ ମାଛଟା ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆସିଲୁ, ଏଇ ଗୋଟେ ଛୋଟ ମାଛ ଥିଲା। ମୁଁ କହିଲି ବାহ, ବଢ଼ିଆ ମାଛ ଥିଲା। ତାପରେ ଏଇଠି ଗୋଟେ ଦେଖିଲୁ, ଏଇ ମାଛ ଗୁଡ଼ାକ ବି ମସ୍ତ ଦେଖାଯାଉଥିଲେ, କାହିଁକିନା ଗଛ ଆଉ ତାକୁ ପୁରା ନ୍ୟାଚୁରାଲ ଭ୍ୟୁରେ ରଖାଯାଇଥିଲା।
ବାବାରେ, କେତେ ସୁନ୍ଦର ଦେଖ।
ତାପରେ ଆମେ ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଛୋଟ ଛୋଟ ମାଛ, ପୁରା ସୁନ୍ଦର ସୁନ୍ଦର ମାଛ। ଏଇ ମାଛଟାକୁ ଦେଖିକି ପୁରା ବହୁତ ହି ଖୁସି ଲାଗିଲା। ଏ ପୁଣି ଗୋଟେ ଦେଖିଲୁ ଗେଣ୍ଡା ଥିଲା। ଗେଣ୍ଡାକୁ ଆମ ପୁଅ ପଚାରିଲା, କ'ଣ କିରେ? ମୁଁ କହିଲି ଗେଣ୍ଡା। ନା, ସେ କହିଲା ସ୍ନେଲ୍। ଆଉ ଇଂଲିଶ ପଢ଼ିନାହାନ୍ତି ତମେ ଆଉ। ତାପରେ ଦେଖିଲୁ ଗୋଟେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଖାଇଦେବୁ ଆମେ, ଦେଖିଲା ବେଳକୁ ଏଇଠି ବଢ଼ିଆ ଖେଳୁଥିଲା। ଦେଖିକି ବହୁତ କଷ୍ଟ ଲାଗିଲା, ଶଳା ଆମେ ଖାଇଦେବୁ ତାଙ୍କୁ ମାଛ ଚିଙ୍ଗୁଡ଼ିକି, ସେମାନେ କେତେ ଖୁସିରେ ଖେଳୁଛନ୍ତି ଏଇଠି। ତାପରେ ଆମର ଦେଖା ସରିଲା ପରେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନାବନି ନାହିଁ। ତାପରେ ଅଧା ବାଟ ଆସିଲୁ। ତାପରେ ଅଧା ବାଟରୁ ମୁଁ କହିଲି, ଆମ ପୁଅର ମୋର ରହିଯାଉଛୁ ଜୟଦେବ ବିହାରଟା, ତମେ ପଳାଅ। ହେଲମେଟ୍ ଯେହେତୁ ଆଣିନଥିଲୁ, ନହେଲେ ଅଫିସ୍ ପାଖରୁ ମୋ ସ୍ୱାମୀଙ୍କ ସହିତ ଆସିଥାନ୍ତୁ ହେରି। ତାପରେ ଆମ ପୁଅକୁ କହିଲି, ଚାଲ ଯିବା, ଉପରେ ଭିଡ଼ିଓ ବନେଇବା। କହିଲା, ଚାଲ ବାପା। ତାପରେ ଆଉ ଆସିଲା ବେଳକୁ କ'ଣ ଆଣିବୁ, ବିରିୟାନୀ ଆଣିକି ଖାଇଦେଲୁ।
ଆଡ୍ରେସ୍ କ'ଣ ଥିଲା କହିଲେ?
ଆଉ ଏତିକି ଥିଲା ଆମର ଦିନ ଯାକର Video.
N1 221।
ଆହୁରି ବି ଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇନି।
ଆଜ୍ଞା।
ତ ପୁଣି ଦେଖା ହବ, ଦେଖିବା ଆଉ ଗୋଟେ ଭିଡ଼ିଓରେ ଆଉ।
ହବନି ଆଜ୍ଞା।